ଭରତପୁର ଥାନାରେ ଆର୍ମି ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ଆସିବ ବଡ଼ ଅପଡେଟ୍। ଧୈର୍ଯ୍ୟ ଧରନ୍ତୁ, ଖୁବଶୀଘ୍ର ବଡ଼ ଖବର ଆସିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ନରେନ୍ଦ୍ର ବେହେରା। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସହିତ ବୈଠକ ପରେ ସେ ନେଇ ସୂଚନା ଦେଇଛନ୍ତି। ସେ ଆହୁରି ବି କହିଛନ୍ତି ଯେ ବୟାନ ରିପୋର୍ଟ ବୋଥ୍ରାଙ୍କୁ ଦିଆଯାଇଛି, ମୋବାଇଲ ସିଡିଆର୍ ଯାଞ୍ଚ ଚାଲିଛି, ସେଭଳି ଡିଜିଟାଲ ଏଭିଡେନ୍ସେସ୍, ପାରିପାର୍ଶ୍ୱିକ ପ୍ରମାଣ ଏବଂ ଅନ୍ୟ ପ୍ରମାଣ ବି ମିଳିଛି। ଖୁବଶୀଘ୍ର ବଡ଼ ଖୁଲାସା ହେବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ। ପୂର୍ବରୁ ମାମଲା ନେଇ ସାଇବର ଭବନରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସହିତ ଡିଜିପି ୱାଇବି ଖୁରାନିଆ ଆଲୋଚନା କରିଥିଲେ।
ଏବେ ତଦନ୍ତ ଚାଲିଛି, ଆପଣ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ।
କଣ ତଦନ୍ତରେ କଣ ଆସିଛି ରିପୋର୍ଟ ସାର୍?
ଏବେ ତଦନ୍ତ ଚାଲିଛି, ସବୁ ପ୍ରକ୍ରିୟା ଆରମ୍ଭ ହେଇଛି। ମାନେ ତଦନ୍ତରେ କଣ ହବ ସେଟା ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବୁ। ପର୍ଯ୍ୟାୟକ୍ରମେ ସବୁ ତଥ୍ୟ ସାମ୍ନାକୁ ଆସିବ। ନାଇଁ, ତଦନ୍ତ ଚାଲିଲା ପରେ ସବୁ ସାମ୍ନା ଆପଣମାନଙ୍କ ପାଖକୁ ଆସିବ। ଆମେ ଅନ୍ୟ କୋଉଠି ଯାହା ଆସିବ ଏଟା ଲୁଚାଚୋରା କିଛି ସବୁ ଆପଣ ସାମ୍ନାକୁ ଆସିବ, ସବୁ ଆସିବ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏଥିରେ କେହି ବି ଏମିତି ଶଙ୍କା କରିବାର ନାହିଁ ଯେ ପୋଲିସ କ୍ରାଇମ ବ୍ରାଞ୍ଚ କାହାକୁ ମାନେ କୌଣସି ଯାହା ଆସୁଛି ସବୁ ଯେ କିଛି ଛାଡ଼ିଦବ ବୋଲି କୌଣସି ସବୁ ନା କିଛି କିଛି absolutely no pressure, absolutely no pressure.
Sir, କୋଉ କୋଉ ଦିଗକୁ ନେଇ ତଦନ୍ତ ହଉଛି?
ସବୁ ଦିଗକୁ ନେଇକରି ସବୁ ପର୍ଯ୍ୟାୟକୁ ନେଇ ଚାଲିଛି, ତଦନ୍ତ ଚାଲିଛି।
ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଅଛନ୍ତି। ଅତୁଲ୍ୟ, କ'ଣ ଖୁଲାସା ହେବ, କ'ଣ ବଡ଼ ଖବର ଆସିବ? ଏ ତ ଉତ୍କଣ୍ଠା ଆହୁରି ବଢ଼େଇ ଦେଲେଣି, କାରଣ କଥା ହେଉଛି ଇଏ ମାମଲାରେ ଦୁଇ ତିନିଟି ଦିଗ ଅଛି ଏବଂ ପକ୍ଷ ବି ବହୁତ ଅଛନ୍ତି। ତ ଖୁଲାସା କାହାର ହବ, କୋଉ ଘଟଣାର, ଥାନାର ଘଟଣାର ନା ରୋଡ ରୋମିଓଙ୍କ ଘଟଣାର, ଇଏ ଉତ୍କଣ୍ଠା ବଢଉଛି।
ବିଲକୁଲ ସୁନନ୍ଦନ, ନରେନ୍ଦ୍ର ବେହେରାଙ୍କର ଆଜି ଏ ବୟାନ ଗୋଟେ ବଡ ଉତ୍କଣ୍ଠା ସୃଷ୍ଟି କରିଛି ଯେ ବଡ ଖବର କଣ, ଯାହା ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଯେ ପୋଲିସ ପ୍ରତି ଯୋଉ ଅପନିନ୍ଦା ରହିଛି, ପୋଲିସ ତାକୁ ହାଜତରେ ମାଡ ମାରିଥିଲା କି, ଯେହେତୁ ବାନ୍ଧବୀ ଅଭିଯୋଗ କରିଛନ୍ତି ପୋଲିସ ତାଙ୍କ ସହିତ ଅସଦାଚରଣ କରିଥିଲା, ଥାନାରେ ମାଡ ମାରିଛନ୍ତି, ଯେଉଁଥିରେ ସେ ଆହତ ହୋଇଛନ୍ତି, ଏପର୍ଯ୍ୟନ୍ତ ଚିକିତ୍ସାଧୀନ ରହିଛନ୍ତି। ତେବେ ପୋଲିସ ମାଡ ମାରିଥିଲା କି, ଯେହେତୁ ଭରତପୁର ଥାନାର ପ୍ରତି କୋଣ ଅନୁକୋଣ ମାପିଛନ୍ତି, ବିଭିନ୍ନ ପୋଲିସ ଅଧିକାରୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଗତକାଲି ଅଙ୍କିତାଙ୍କର ବୟାନ ମଧ୍ୟ ରେକର୍ଡ କରିଛି, ଆଜି କ୍ୟାପ୍ଟେନଙ୍କ ବୟାନ ମଧ୍ୟ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଅନେକ ମୋବାଇଲ ଭିଡିଓ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତେଣୁ ନିହାତି ଆଶା କରାଯାଉଥିଲା ଆଜି ସନ୍ଧ୍ୟା ସୁଦ୍ଧା କ୍ରାଇମବ୍ରାଞ୍ଚ ଗୋଟେ ତଥ୍ୟ ସାମ୍ନାକୁ ଆସିବ, ଗୋଟେ ତଥ୍ୟ ଦେବ ବୋଲି। ଯେତେବେଳେ ପୋଲିସ ଡିଜି ଆଜି ସାଇବର କମ୍ପ୍ଲେକ୍ସରେ ପହଞ୍ଚିଥିଲେ, ଏଡିଜି ସାଇବର ଅରୁଣ ବୋଥ୍ରାଙ୍କ ସହିତ ଆଲୋଚନା କରୁଛନ୍ତି, ଆଇଜି ଉପସ୍ଥିତ ରହିଛନ୍ତି ଏବଂ ତାପରେ କିଛି ସମୟ ପରେ ଅରୁଣ ବୋଥ୍ରାଙ୍କ ଅଧୀନରେ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି ସେମାନଙ୍କ ବୈଠକ ଚାଲିଛି, ଆଲୋଚନା ଚାଲିଛି। ଯୋଉ ଭିଡିଓ ଫୁଟେଜ ରହିଛି, ଡିଜିଟାଲ ଏଭିଡେନ୍ସ ରହିଛି, ଏ ଏଭିଡେନ୍ସକୁ ନେଇ ଚର୍ଚ୍ଚା, ଆଲୋଚନା, ବିମର୍ଶ ଚାଲିଥିଲା ସାଇବର କମ୍ପ୍ଲେକ୍ସ ଭିତରେ। ତେଣୁ ଆଶା କରାଯାଉଥିଲା ସନ୍ଧ୍ୟା ସୁଦ୍ଧା କିଛି ନିଷ୍କର୍ଷ ସାମ୍ନାକୁ ଆସିବ, କିଛି ତଥ୍ୟ କ୍ରାଇମବ୍ରାଞ୍ଚ ଗଣମାଧ୍ୟମ ସାମ୍ନା ରଖିବ। କିନ୍ତୁ କୌଣସି ତଥ୍ୟ ନ ରଖିଥିଲେ ମଧ୍ୟ ନରେନ୍ଦ୍ର ବେହେରା, କ୍ରାଇମବ୍ରାଞ୍ଚ ଅଧିକାରୀ ନରେନ୍ଦ୍ର ବେହେରା ଯୋଉ କଥା କହିଗଲେ ଯେ ବଡ ଖବର ଆସିବ, କୌଣସି ଚାପରେ କ୍ରାଇମବ୍ରାଞ୍ଚ ନାହିଁ, ସବୁ ଦିଗରୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି, ଖୁବ ଶୀଘ୍ର।
ଠିକ ଅଛି, ତାହେଲେ ନଜର ରଖିଥାନ୍ତୁ ଅତୁଲ୍ୟ, ଯେତେବେଳେ ଅପଡେଟ୍ ଆସିବ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବ ଅଧିକ ଅପଡେଟ୍ ପାଇଁ, ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।